ବର୍ଷାର ଦେଖା ନାହିଁ, ସେପଟେ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଯେଭଳି ଭାବେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ପ୍ରକୃତରେ ଏହାର କାରଣ କ'ଣ କହୁଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ? ବର୍ଷାର ଅଭାବ ଏହାର ଗୋଟିଏ କାରଣ କି?
ନିଶ୍ଚିତ ରୂପେ ଏଲିନା, ସବୁଠି ତ ସେଇ ଏକା ଚର୍ଚ୍ଚା ଚାଲିଛି ଯେ ବର୍ଷାକୁ ନେଇ, କାରଣ ସବୁ ମହଲରେ ରାତି ପାଇଲେ ଗୋଟିଏ ଚର୍ଚ୍ଚା ଯେ କେବେ ଫେରିବ ମୌସୁମୀ। କାରଣ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଚକମା ଦେଖାଇ ଚାଲିଗଲା ମୌସୁମୀ, ଫେରାର ହୋଇଗଲା ମୌସୁମୀ, ଏମିତି କିଛି ରାତି ପାଇଲେ ଚର୍ଚ୍ଚା ହେଉଛି। କାରଣ ସମସ୍ତଙ୍କ ମହଲରେ ସେଇ ଏକା ଭାଳେଣି ପଡ଼ିଛି ମୌସୁମୀକୁ ନେଇ। ମୌସୁମୀ ଯେହେତୁ ଦେଖା ନାହିଁ ମୌସୁମୀର, ତାର ପ୍ରଭାବ ପଡ଼ିଛି ପରିବା ବାଡ଼ ଉପରେ, ତାର ପ୍ରଭାବ ପଡ଼ିଛି ପରିବା ବଜାର ଉପରେ, ତାର ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କର ପକେଟ ଉପରେ। ତ ଆମେ ପଚାରିବା, ବର୍ତ୍ତମାନ ଆସି ପହଞ୍ଚିଛୁ ବ୍ରହ୍ମପୁର ସହର ଗୋଟିଏ ପରିବା ବଜାରରେ, ଯେଉଁଠିକି ଆମେ ଦେଖୁଛୁ ବିଭିନ୍ନ ଭେରାଇଟିର ପରିବା ଏଠି ଉପଲବ୍ଧ ହେଉଛି ସତ, କିନ୍ତୁ ଗୋଟିଏ କଥା ହେଲା ଯେ ତାର ଦର ସବୁ ବୃଦ୍ଧି ପାଇଛି। ତ ଗୋଟିଏ କାରଣ ଯେତେବେଳେ ବି ଯେକୌଣସି ପରିବା ବାଡ଼ ଜଣେ ଚାଷୀ କରିଥାଏ, ସେ ନିଶ୍ଚିତ ରୂପେ ବର୍ଷାକୁ ହିଁ ଅପେକ୍ଷା କରିଥାଏ, ମୌସୁମୀକୁ ହିଁ ଅପେକ୍ଷା କରିଥାଏ। ଏବେ ଯେହେତୁ ମୌସୁମୀ ଆସିବ ବୋଲି ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ମୌସୁମୀର ଯେହେତୁ ଦେଖା ନେଇ, ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏଣୁ ତାର ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଆମେ ପଚାରିବା ଜଣେ ଖାଉଟିଙ୍କ ମୁହଁରୁ ପ୍ରଥମେ ଶୁଣିବା, କ'ଣ କହିବେ ଆଜ୍ଞା, ଯେତେବେଳେ ରାତି ପାଇଲେ ଆପଣ ପରିବା ପାଇଁ ବଜାରକୁ ଯେତେବେଳେ ଆସୁଛନ୍ତି, କ'ଣ ଆପଣଙ୍କର ମନରେ ଗୋଟେ ପ୍ରତିକ୍ରିୟା ଆସୁଛି?
ଆମର କ'ଣ ହେଇଛି, ଅଳ୍ପ ଦିନ ତଳେ ଫୋନି ଯାଇଛି। ଫୋନି ବାତ୍ୟାରେ ଯେଉଁ ପରିବା ବଜାରଟା ପୁରା ଉଜୁଡ଼ି ଯାଇଛି। ପରିବା ଯେଉଁ ଲୋକମାନଙ୍କର ବାଡ଼, ପରିବା ବାଡ଼ ଉଜୁଡ଼ି ଯାଉଛି।
ବାଡ଼ କଥା କହୁଛନ୍ତି,
ଆମର ଆମଦାନୀ ବର୍ତ୍ତମାନ ବାହାର ରାଜ୍ୟରୁ ହେଉଛି, ସେ ଅନୁସାରେ ଖାଉଟି ପାଇଁ ଉପରେ ଏଇଟା ଗୋଟେ ବୋଝ ପଡ଼ିଯାଉଛି। ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଆଉ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ସେ ଖାଉଟି ଉପରେ ପଡ଼ୁଛି। ଆଉ ଆମର ଏବେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଏଇଠି ସ୍ଥାନୀୟ ପରିବା ଆଉ ନାହିଁ କିଛି କହିଲେ ଚଳେ।
ସ୍ଥାନୀୟ ପରିବା ନାହିଁ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେଉଁ ଆମର ହିଞ୍ଜିଳିକାଟୁ କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ କିମ୍ବା ଆସିକା କଥା, ଏଇ ଯେଉଁ ନିକଟ ବିଭିନ୍ନ ସ୍ଥାନରୁ, ବ୍ରହ୍ମପୁର ସହର ନିକଟର ବିଭିନ୍ନ ସ୍ଥାନରୁ ଯେଉଁ ପରିବା ବାଡ଼ ଗୁଡ଼ା ଥିଲା, ସେଠୁ ଯେଉଁ ପରିବା ସବୁ ଆମଦାନୀ ହେଉଥିଲା, ତାହା ଧୀରେ ଧୀରେ ବନ୍ଦ ହେଇଛି। ଏଥିପାଇଁ ଗୋଟିଏ କାରଣ ଯେଉଁ ଯାହା ଭାଇ କହୁଥିଲେ ଯେ ଫନିର ପ୍ରଭାବରେ କି ତ ପରିବା ବାଡ଼ ଉଜୁଡ଼ି ହେଇଥିଲା। ଏବେ ଯେଉଁ ବର୍ଷାର ଯେଉଁ ଦେଖା ମିଳୁନି, ଅର୍ଥାତ୍ ମୌସୁମୀକୁ ସମସ୍ତେ ଅପେକ୍ଷା କରୁଛନ୍ତି, ମୌସୁମୀର ଦେଖା ମିଳୁନି, ତ ତା ଦ୍ୱାରା ପରିବା ଦର ମଧ୍ୟ ବୃଦ୍ଧି ପାଇଛି ବୋଲି ଆମେ ଦେଖୁଛୁ ଆମେ।
ଆଜ୍ଞା।
ତ ଆପଣଙ୍କର ବ୍ୟବସାୟ ଉପରେ ତାର ପ୍ରଭାବ କେତେ ପଡୁଛି?
ବ୍ୟବସାୟୀ ଏବେ କିଛି ନାହିଁ ଆଜ୍ଞା, କାହିଁକି ନା ପନିପରିବା ସବୁ ଦରଦାମ ଅଧିକ ହେଇଯାଇଛି। ତେଣୁକରି ବି କୌଣସି ଲୋକ ପ୍ରଭାବ ଯୋଗୁରୁ କୌଣସି କିଏ ଯେଉଁ କିଲେ ଜାଗାରେ ଅଧ କିଲେ ନେଉଛନ୍ତି, ପାଏ ନେଉଛନ୍ତି। କେତେ ଲୋକ ବଜାରରୁ ଆସୁଛନ୍ତି ନ ଆସୁଛନ୍ତି, ଗାଁ ଗହଳି କନ୍ଦିରେ ସାମାନ କିଣିକିରି ପରିଚଳ ହୋଇଯାଉଛନ୍ତି। ତେଣୁ କରିକିରି ଏବେ କିଛି ନାହିଁ, ସାମାନ ଯାହା ଆସୁଛି ବାହାରୁ ଆସୁଛି। ଆମର ହିଞ୍ଜିଳିକାଟୁ ଏ ଯେଉଁ ଦିଗପହଣ୍ଡି ଫିଗପହଣ୍ଡିରୁ କ'ଣ ଆସୁଛି, ଯାହା ବାଇଗଣ ଟିକେ, ପୋଟଳ ଟିକେ ଏମିତି ଜାଗା ଆସୁଛି। ଆଉ ଅନ୍ୟ ଟମାଟୋ ଫମାଟୋ, ବନ୍ଧାକୋବି, ଫୁଲକୋବି ସବୁଗୁଡ଼ା ସବୁ ବେଙ୍ଗଲୋରରୁ ଆସୁଛି।
ବିନ୍ସ ବି ଆପଣଙ୍କ ବାହାରୁ ବି ଆମଦାନୀ କରିବାକୁ ପଡୁଛି।
ବିନ୍ସ ବି ବେଙ୍ଗଲୋରରୁ ଆସୁଛି। ଆଉ ଏବେ ଯେଉଁ ବିନ୍ସ ଆମର ଜାଗାରେ ପଡ଼ୁଛି, ରାଇକା, ରାମଗିରି ଯେଉଁ ଫୁଲବାଣୀ ବିନ୍ସ ପଡ଼ୁଛି, ତାର ବି ଦର ବି ଅଧିକ ହେଇଯାଇଛି। ତେଣୁ କରିକିରି ବେପାରୀ ବି ବିକି ହେଉଛି, ବିକି ବି ହେଉନି। ତେଣୁକରି ଆଣିବା।
ନିଶ୍ଚିତ ଆମେ କହିବା ଆଜ୍ଞା, ଗୋଟେ ପଟେ ବେପାରୀ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ଖାଉଟିମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା କେବେ ଆସିବ ମୌସୁମୀ, କେବେ ଛୁଇଁବ ଏ ମାଟିକୁ, କେବେ ପରିବା ବାଡ଼ ପୁଣି ଥରେ ହସି ଉଠିବ।
ମୌସୁମୀ ଆସିଲା 10-15 ଦିନ। ପରିବା ତ ଗୋଟେ ଦିନ ଗୋଟେ ମାସରେ ହେଉନି, 3-4 ମାସ ଲାଗୁଛି। 2-3 ମାସ ପରେ ହିଁ ପରିବା କମ୍ ରେଟ୍ ହେବ।
କ'ଣ କହିବେ ଆଜ୍ଞା?
ଟାଇମ୍ ଲାଗିବ ଟିକେ।
ହଁ, ବର୍ତ୍ତମାନ ଏ ଯେଉଁ
କ'ଣ ଆପଣ ଯେତେବେଳେ ବଜାରକୁ ଆସୁଛନ୍ତି ସେତେବେଳେ ଆପଣଙ୍କୁ କେମିତି ବାଧୁଛି? ନିଶ୍ଚୟ ବାଧୁଛି, କାରଣ ଗୋଟେ ବ୍ୟାଗ୍ ଧରିକି ସାଧାରଣରେ ଆମେ ଆସିଲେ ଗୋଟେ 300 ଟଙ୍କା ଅତି କମରେ କିଣିଲେ ସେ ବ୍ୟାଗଟା ବି ଭର୍ତ୍ତି ହେଉନି। ତ ଏ କଥା ସମସ୍ତେ ସ୍ୱୀକାର କରିବେ, ବେପାରୀ କଥା କୁହନ୍ତୁ, ଖାଉଟି କଥା କୁହନ୍ତୁ, ଯେତେବେଳେ ଆପଣ ବଜାରକୁ ଆସନ୍ତି କେମିତି ଲାଗେ ଆପଣଙ୍କୁ?
ଆମେ ବି ଘରେ ବି ଦେଇଥିବେ 200 250 ଟଙ୍କା, ବ୍ୟାଗ୍ରେ ଧରି ଆସିବୁ, ବ୍ୟାଗ୍ରେ ବି ଅଧା ହେବନି। ଏ ତ 60 40 50 ଟଙ୍କା ଏମିତି ହେଉଛି ରେଟ୍। ବର୍ତ୍ତମାନ ଦରଦାମ ବହୁତ ଅଧିକ ବଢ଼ୁଛି, ଗୋଟେ ଆମଦାନୀ ନାହିଁ। ବର୍ଷା ଦ୍ୱାରା ସବୁ ଯାହା ନଷ୍ଟ ହେଇଛି, ଯାହା ଅଳ୍ପ ବହୁତ ଏମିତି ବାହାରୁଛି। ଆଉ ବର୍ତ୍ତମାନ ଏବେ ତ ଆହୁରି 2 ମାସ 3 ମାସ ପଳେଇବ ଏ ରେଟ୍ ଯେଉଁ ବର୍ତ୍ତମାନ।
ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ମୌସୁମୀ ବୋଲି ଆମେ କହିପାରିବା।
କୁହନ୍ତୁ।
କହିଦିଅ।
ଅପେକ୍ଷା କରୁଛନ୍ତି?
ଅପେକ୍ଷା କର, ମୌସୁମୀ ଅପେକ୍ଷା,
ଆରେ ହସୁଛନ୍ତି କ'ଣ ଆପଣ? ବର୍ଷାକୁ ଅପେକ୍ଷା କରୁଛନ୍ତି ନା ନାଇଁ?
ବର୍ଷା ଅପେକ୍ଷା କରୁଛୁ ଆଜ୍ଞା।
ସେ କଥା ଆମେ ପଚାରୁଛୁ ଆମେ। ଠିକ କଥା, ଠିକ କଥା।
ମୌସୁମୀକି ଅପେକ୍ଷା କରୁଛୁ।
ନିଶ୍ଚିତ ରୂପେ ଏଲିନା ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି ମୌସୁମୀକୁ, କାରଣ ଗୋଟିଏ ପଟେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ରୌଦ୍ରତାପ ସହିତ ହାଲକା ଦଲକା ପବନ ମଧ୍ୟ ବହୁଥିଲେ ବି କିନ୍ତୁ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି ଏଥିପାଇଁ ଯେ ବର୍ଷାର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ଷାର ଦେଖା ନାହିଁ, ମୌସୁମୀ ଦେଖାଦେଲା, ପୁଣି ଥରେ ଉଭାନ ହୋଇଗଲା ଏବଂ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ପରିବା ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହା ଗ୍ରାହକଙ୍କ ପକେଟକୁ ଖୁବ୍ ବାଧୁଛି।